9 ତାରିଖ ରବିବାର ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଦ୍ୱିତୀୟ ଭାରତ ଇଂଲଣ୍ଡ ଦ୍ୱିତୀୟ ଏକଦିବସୀୟ କ୍ରିକେଟ ମ୍ୟାଚ୍ ପାଇଁ ଆରମ୍ଭ ହୋଇଯାଇଛି ଟିକେଟ୍ ବିକ୍ରି ପ୍ରକ୍ରିୟା। ଆଉ ଏହି କ୍ରମରେ ଅନଲାଇନରେ ଟିକେଟ୍ ବିକ୍ରି ହୋଇଥିବା ବେଳେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଓସିଏ ଅନୁବନ୍ଧିତ ସଂଗଠନଗୁଡ଼ିକୁ ଟିକେଟ୍ ବିକ୍ରି କରାଯାଉଛି। 71ଟି ସଂଗଠନଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଓସିଏ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ସେହିପରି 5 ଏବଂ 6 ତାରିଖ ଦିନ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଷ୍ଟାଡିୟମ ପରିସରରେ ଥିବା 5ଟି କାଉଣ୍ଟରରେ ବ୍ୟବସ୍ଥା କରାଯାଇଛି।
ଆଉ ଦିନ କେଇଟା ପରେ ବାରବାଟୀରେ ହେବ ବିଗ୍ ଫାଇଟ୍। ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଏହି ଏକଦିବସୀୟ ଲଢ଼େଇ ପାଇଁ ଆରମ୍ଭ ହୋଇଛି ଅଫ୍‌ଲାଇନ୍ ଟିକେଟ୍ ବିକ୍ରି ପ୍ରକ୍ରିୟା। ଓସିଏ ସହିତ ଅନୁବନ୍ଧିତ ହୋଇଥିବା ଜିଲ୍ଲା କ୍ରୀଡ଼ା ସଂଘ ତଥା ସ୍କୁଲ, କଲେଜ ଓ କ୍ଲବ ଇତ୍ୟାଦିକୁ ସେମାନଙ୍କ ଧାର୍ଯ୍ୟ କୋଟା ମୁତାବକ ଟିକେଟ୍ ବିକ୍ରି କରାଯାଇଛି। ସୋମବାର ଏବଂ ମଙ୍ଗଳବାର ଏହି 2 ଦିନ ଓସିଏ ସହିତ ଅନୁବନ୍ଧିତ ମୋଟ 71ଟି ସଂଗଠନଗୁଡ଼ିକୁ ମୋଟ 8000 ଟିକେଟ୍ ବିକ୍ରି କରାଯିବ। ତେବେ ଏହି କ୍ରିକେଟ ମ୍ୟାଚ୍ ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା କ୍ରେଜ୍ ଥିବା ବେଳେ କୋଟାରେ ମିଳୁଥିବା ଏହି ଟିକେଟ୍ ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ଟିକେଟ୍ ନେଇଥିବା ସଂଗଠନର କର୍ମକର୍ତ୍ତା।
ଆମର କୋଟା ଆକ୍ଚୁଆଲି 145ଟା ଟିକଟ ଥିଲା। 145 ଟିକଟ ଆମେ ଉଠେଇଛୁ। ନେଲା ପରେ ଆମେ ଡିଷ୍ଟ୍ରିକ୍ଟରେ ସେଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ କରିବୁ, ଯେଉଁମାନଙ୍କୁ କମିଟମେଣ୍ଟ କରାଯାଇଛି। ଯାହା ବି ହେଲେ କ୍ରିକେଟ ତ ବର୍ତ୍ତମାନ ସବୁଠୁ ଅଧିକା କ୍ରେଜ୍ର ଖେଳ। କ୍ରିକେଟ କ୍ରେଜ୍ ପାଇଁ ତ ଆପଣ 100% ସଫିସିଏଣ୍ଟ ସମସ୍ତଙ୍କୁ ସାଟିସ୍ଫାଇଡ୍ କରିପାରିବେନି। ତଥାପି ବି ଆମେ ପ୍ରାୟୋରିଟି ବେସିସ୍ରେ କ୍ରିକେଟ ପିଲାଙ୍କୁ ଦେଖିକିରି, ଅନ୍ୟ ଖେଳ ପିଲାଙ୍କୁ ଦେଖିକିରି ମେନଲି ଆମେ ଟିକଟ ଦେଉଛୁ।
145ଟା ଟିକଟ 1,94,000 ଟଙ୍କା ଦେଇ ନିଆଗଲା, ଯେଉଁଥିରେ କି ସବୁ ଡିଷ୍ଟ୍ରିକ୍ଟ, ସବୁ ବିଭାଗର ଟିକଟ ଗୁଡ଼ିକ ଅଛି। ଗ୍ୟାଲେରୀ 1ଠୁ ଆରମ୍ଭ କରି ଗ୍ୟାଲେରୀ 7 ପର୍ଯ୍ୟନ୍ତ, special enclosure, new pavilion, AC box ବି 2ଟା ଟିକଟ, ଏ ସବୁ ଗୁଡ଼ାକ ମିଶାଇକି 145।
ସେପଟେ ଆସନ୍ତା 5 ଓ 6 ତାରିଖ ଦିନ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଷ୍ଟାଡିୟମ ପରିସରରେ ଥିବା 5ଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଟିକେଟ୍ ବିକ୍ରି କାର୍ଯ୍ୟ ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ସାଧାରଣ ଦର୍ଶକଙ୍କ ପାଇଁ 12,000 ଟିକେଟ୍ ବିକ୍ରି କରାଯିବ। ଟିକେଟ୍ ବିକ୍ରି କରିବାକୁ ଏସ୍ବିଆଇକୁ ଦାୟିତ୍ୱ ଦିଆଯାଇଛି। ତେବେ ପ୍ରଥମ ଥର ଲାଗି ବାରବାଟୀ ଷ୍ଟାଡିୟମର ପଛପଟେ ଟିକେଟ୍ କାଉଣ୍ଟର କରାଯାଇ ଟିକେଟ୍ ବିକ୍ରି କରିବା ପାଇଁ ବ୍ୟବସ୍ଥା ହୋଇଛି।
ଆମର ସିଡ୍ୟୁଲ୍ ଥିଲା 3 ତାରିଖ ଆଉ 4 ତାରିଖ ଆଫିଲିଏଟେଡ୍ ୟୁନିଟ୍ ମାନଙ୍କୁ ସେଲ୍ କରିବା ପାଇଁ। ଆଜି ସେ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ସାର୍ପ 10ଟାରେ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା। ଆଜି affiliated unit, districts, clubs, school, university, college, institution ଏବଂ ଇଣ୍ଡିଭିଜୁଆଲ ମେମ୍ବରମାନଙ୍କୁ ତଥା ଅଫିସ୍ ବେରମାନଙ୍କୁ ସେଲ୍ କରାଯିବ। ଏହି ପ୍ରୋସେସ୍ 2 ଦିନ ଚାଲିବ, 3 ତାରିଖ ଆଉ 4 ତାରିଖ। ତାପରେ 5, 6, 7 ତାରିଖ, 5, 6 ଆମର ଯେ ବକ୍ସ ଅଫିସ୍ ସେଲ୍ ହେବ, 7, 8, 9 ଅନଲାଇନ୍ ଟିକେଟ୍ର ରିଡେମ୍ପସନ୍ ହେବ।
ଏହି ହାଇ ସ୍କୋରିଂ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଏହି କାର୍ଯ୍ୟକୁ ନିରୀକ୍ଷଣ କରିବା ପାଇଁ ବାରବାଟୀରେ ପହଞ୍ଚିଛନ୍ତି ବିସିସିଆଇର ପିଚ୍ କ୍ୟୁରେଟର। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।